ଦେଖିବେ, ଏବେ ଚାରିଗୁଣ ବଢ଼ିଯାଇଛି। ଆପଣ ଯଦି କୋଭିଡ଼ ପିରିୟଡ଼ ପାଖାପାଖି ଦେଖିବେ, କୋଭିଡ଼ ପିରିୟଡ଼ରେ ଆପଣ 200 ଟଙ୍କା ଦେଉଥିଲେ, ଏବେ 800 ଟଙ୍କା ହେଇଯାଇଛି। ଆମେ ସେଇଟାକୁ ବିରୋଧ କରୁଛୁ। ତାର କାରଣ ହେଲା ଯେ OERC, ଯେଉଁ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଅଛି, ତାର ଦାୟିତ୍ୱ ଥିଲା ଯେ ଇଲେକ୍ଟ୍ରିସିଟି ରେଗୁଲେଟ୍ କରିବା ଏବଂ ଲୋକଙ୍କ ପାଖରେ ସୁଲଭ ଦରରେ ଇଲେକ୍ଟ୍ରିସିଟି ପହଞ୍ଚାଇବା। କିନ୍ତୁ ସେ କ'ଣ କରିଛନ୍ତି ନା, ସୁରେଶ ମହାପାତ୍ରଙ୍କ ପରି ଯେଉଁ ମୁନାଫାଖୋରୀ ଲୋକମାନେ, ଯେଉଁମାନେ ଚିଫ୍ ସେକ୍ରେଟାରୀ ଥିଲେ, ଏନର୍ଜି ସେକ୍ରେଟାରୀ ଥିଲେ, ଯେଉଁମାନେ 20,000 କୋଟି ଟଙ୍କା ଯେଉଁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବାରେ ଦୁର୍ନୀତିରେ ହାତ ଅଛି, ସେଇମାନଙ୍କୁ OERCରେ ଅଧ୍ୟକ୍ଷ କରାଯାଇଛି। ସେ କ'ଣ ଲୋକଙ୍କର ସମସ୍ୟା ବୁଝିବେ? ସେ ଟାଟାର ସମସ୍ୟା ବୁଝୁଛନ୍ତି। ସେଥିପାଇଁ ଏ ଯେଉଁ ଟୋଟାଲ ସିଷ୍ଟମର ଜଡ଼ ହେଉଛି OERC। OERC electricity regulate କରିବା କଥା, ରେଟ୍ ନେଗୋସିଏସନ୍ କରିବା କଥା, ରେଟ୍ କଣ୍ଟ୍ରୋଲ କରିବା କଥା, ଆମକୁ ରେଟ୍ରେ ଆମକୁ ଠିକ୍ ରେଟ୍ରେ ଦେବା କଥା। ଆପଣ ଯଦି ଇଲେକ୍ଟ୍ରିକ୍ ବିଲ୍ କି ନିରିଖେଇକି ଦେଖିବେ, ସେଥି ତିନୋଟିରେ ଆମେ ଅବଜେକ୍ସନ୍ ନେଉଛୁ। କ'ଣ ତିନୋଟି ଅବଜେକ୍ସନ୍? ଗୋଟେ MFC ନାଁରେ, ସେ MFC ଅର୍ଥ ମର୍ଚାଣ୍ଟର ପ୍ରଫିଟ୍ ସେ ନେଉଛନ୍ତି ପାଖାପାଖି 60 ଟଙ୍କାରୁ 120 ଟଙ୍କା। ପୁଣି ଗୋଟିଏ କନଜ୍ୟୁମର ଯଦି ଓଡ଼ିଶାରେ ଆପଣ ହିସାବ କରିବେ, ତାହେଲେ ସେ ମାସକୁ ପାଖାପାଖି 100 କୋଟି ଟଙ୍କା ପ୍ରଫିଟ୍ ନେଉଛନ୍ତି ତାଙ୍କର ଆମଠାରୁ। ଦ୍ୱିତୀୟ ହେଉଛି ଗୋଟେ ED ନାଁରେ, ଇଲେକ୍ଟ୍ରିସିଟି ଡ୍ୟୁଟି ନାଁରେ ରାଜ୍ୟ ସରକାର ପାଖାପାଖି 4000 କୋଟି ଟଙ୍କା ବର୍ଷକୁ ନେଉଛନ୍ତି। ମାସକୁ ଆମଠୁ 60, ଆପଣ ଏକୁଟିଆ 60 ଦେବେ, କିଏ 100 ଦେଉଛି, ସେ ହିସାବ କଲା ବେଳକୁ 4000 କୋଟି ଟଙ୍କା ନେଉଛନ୍ତି। ଅଲଗା ରାଜ୍ୟରେ ଇଲେକ୍ଟ୍ରିସିଟି ଫ୍ରି ଦେଲାବେଳେ 200 ୟୁନିଟ୍ ପର୍ଯ୍ୟନ୍ତ, ଏଠି ଆମଠାରୁ ଇଲେକ୍ଟ୍ରିସିଟି ଡ୍ୟୁଟି କଲେକ୍ସନ୍ ହେଉଛି। ସେଥିପାଇଁ ସେଇଟା ହେଉଛି ଦ୍ୱିତୀୟ ଆମର ଅବଜେକ୍ସନ୍। ତୃତୀୟ ଅବଜେକ୍ସନ୍ ହେଉଛି, ଟାଟା କମ୍ପାନୀ ଆମଠୁ 2 ଟଙ୍କା 30 ପଇସାରେ କିଣୁଛି, ବିକୁଛି ଆମକୁ। ଫାଷ୍ଟ ସ୍ଲାବ୍ଟା ହେଉଛି 3 ଟଙ୍କା, ତାପରେ 5 ଟଙ୍କା 80 ପଇସା କ'ଣ ପାଇଁ? ଏ ତିନୋଟି ଅବଜେକ୍ସନ୍ ଆମେ କରୁଛୁ। ଆମେ ଚାହୁଁଛୁ ଓଡ଼ିଶା ଲୋକଙ୍କୁ 2 ଟଙ୍କା 30 ପଇସାରୁ 3 ଟଙ୍କାରେ ଇଲେକ୍ଟ୍ରିସିଟି ଦିଆଯାଉ, 200 ଫ୍ରି ଦିଆଯାଉ। ତାହେଲେ ଆମେ ଏ ଯେଉଁ ଆନ୍ଦୋଳନକୁ ଆମେ ଓହରିବୁ, ନହେଲେ ଏ ଆନ୍ଦୋଳନ ଗାଁ ଗାଁ ଘର ଘର ପହଞ୍ଚିବ।